ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କିଛି ଲୋକ ମାଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ମଧ୍ୟ ରଖିଥାନ୍ତି। ଆଉ ଯେଉଁମାନେ ବ୍ରତ ରଖି ନ ପାରନ୍ତି, ସେମାନେ ଯଦି ମାଙ୍କ କଥା ପଢ଼ନ୍ତି ବା ଶୁଣନ୍ତି, ତେବେ ମାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚିତ ପଡ଼ିଥାଏ। ଆଜି ମାଙ୍କ ବିଷୟରେ ଏକ ଅଜଣା ଓ ଅଶୁଣା କଥା ଚାଲନ୍ତୁ ଜାଣିବା। ଅନେକ ହୁଏତ ଜାଣିନଥିବେ, ମା ସୀତାଙ୍କ ପରି ମା ଲକ୍ଷ୍ମୀଙ୍କର ବି ଅପହରଣ ହୋଇଥିଲା। ଏକଦା ଦେବତା ଓ ଅସୁରଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଯୁଦ୍ଧରେ ଦେବଗଣ ପରାଜିତ ହେବା ପରେ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ଯାଇ ପହଞ୍ଚିଲେ। ଏହି ସମୟରେ ଦେବରାଜ ଇନ୍ଦ୍ର କହିଲେ, କେବଳ ଅସୁରଙ୍କ କାରଣରୁ ଆମେ ଆତ୍ମହତ୍ୟା କରିବାକୁ ଯାଉଛୁ। ଏହା ଶୁଣିବା ପରେ ଦେବଗୁରୁ ସମସ୍ତ ଦେବଗଣଙ୍କୁ ଦତ୍ତାତ୍ରେୟଙ୍କ ନିକଟକୁ ନେଇଯାଇଥିଲେ। ଦତ୍ତାତ୍ରେୟ ସମସ୍ତଙ୍କୁ ବୁଝାଇବା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଦ୍ୱିତୀୟ ଥର ଯୁଦ୍ଧରେ ବି ଦେବଗଣଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ପୂର୍ବଥର ପରି ଏଥର ମଧ୍ୟ ଦେବଗଣ ଭଗବାନ ବିଷ୍ଣୁ ଦତ୍ତାତ୍ରେୟଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ଏହି ସମୟରେ ନାରାୟଣ ସମାଧିସ୍ଥ ଥିବାବେଳେ ତାଙ୍କ ନିକଟରେ ମାତା ଲକ୍ଷ୍ମୀ ବସିଥିଲେ। ଠିକ୍ ଏହି ସମୟରେ ସେଠାରେ ଅସୁରଗଣ ମଧ୍ୟ ଆସି ପହଞ୍ଚିଲେ। ମାଙ୍କ ଅପରୂପ ସୌନ୍ଦର୍ଯ୍ୟରେ ଅସୁରଗଣ ବିମୋହିତ ହୋଇଯାଇଥିଲେ। ସୁଯୋଗ ମିଳିବା ମାତ୍ରେ ଦୁଷ୍ଟ ଅସୁରଗଣ ମା ଲକ୍ଷ୍ମୀଙ୍କୁ ଶେଷରେ ଅପହରଣ କରିନେଇଥିଲେ। ଦତ୍ତାତ୍ରେୟଙ୍କ ସମାଧିସ୍ଥ ଭଙ୍ଗ ହେବା ପରେ ଦେବଗଣ ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ। ସବୁ ଶୁଣିବା ପରେ ଅନ୍ତର୍ଯାମୀ ବିଷ୍ଣୁ କହିଥିଲେ କି ଏବେ ଅସୁରଙ୍କ ବିନାଶ କାଳ ଆସିଗଲା। ଏହାପରେ ଦେବଗଣ ଓ ଅସୁରଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ ଅସୁରଗଣ ପରାଜିତ ହୋଇଥିଲେ। କିନ୍ତୁ ବିଜୟ ହେବା ପରେ ଦେବଗଣ ନାରାୟଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ମା ଲକ୍ଷ୍ମୀ ସେଠାରେ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ଅନ୍ତର୍ଯାମୀ ନାରାୟଣ କହିଥିଲେ, ଲକ୍ଷ୍ମୀ ସେହିଠାରେ ହିଁ ରୁହନ୍ତି ଯେଉଁଠି ପ୍ରେମ ଓ ଶାନ୍ତି ବାସ କରେ। ଠିକ୍ ସେହିପରି ଅନ୍ୟ ଏକ ଘଟଣାରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଶ୍ରୀଦାମାଙ୍କ ପ୍ରାଦୁର୍ଭାବରେ ସମସ୍ତ ଦେବାଦେବୀ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ଫଳରେ ସମସ୍ତ ଦେବଗଣ ପରମ ପିତା ବ୍ରହ୍ମାଙ୍କ ସହ ବିଷ୍ଣୁଙ୍କ ନିକଟକୁ ଯାଇ ତ୍ରାହି ତ୍ରାହି ଚିତ୍କାର କଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କୁ ଆଶ୍ୱାସନା ଦେବା ସହ ଶ୍ରୀଦାମାଙ୍କ ସହ ଯୁଦ୍ଧ ଘୋଷଣା କଲେ। ଦୁହିଁଙ୍କ ଭିତରେ ଯୁଦ୍ଧ ହୋଇଥିଲା, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ବରଦାନ ପ୍ରାପ୍ତ ହୋଇଥିବାରୁ ଶ୍ରୀଦାମାଙ୍କ ଉପରେ ବିଷ୍ଣୁଙ୍କର ଦିବ୍ୟାସ୍ତ୍ରର କୌଣସି ପ୍ରଭାବ ପଡ଼ିନଥିଲା। ଏହାପରେ ମା ଲକ୍ଷ୍ମୀଙ୍କୁ ଅପହରଣ କରିନେଇଥିଲା ଦୁଷ୍ଟ ଶ୍ରୀଦାମା। ପରେ ମହାଦେବଙ୍କୁ ଉପାସନା କରି ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ମୁକ୍ତ କରି ଆଣିଥିଲେ। Bureau report, K News Odisha.